ଯାଜପୁର ଦଶରଥପୁର ବୈତରଣୀ କାଣୀ ନଦୀରେ ପୁଣି ବନ୍ୟା। ଘାଇ ମରାମତି ଚାଲୁଥିବା ବେଳେ ପୁଣି ଭାଙ୍ଗିଲା ଘାଇ। ପୂର୍ବରୁ ବୈତରଣୀରେ ବନ୍ୟା ପାଣି ଆସି ଘାଇ ସୃଷ୍ଟି ହୋଇଥିଲା। ତେବେ ପୁଣି ଘାଇ ଭାଙ୍ଗିଛି। ଘାଇ ମରାମତି ଚାଲୁଥିବା ବେଳେ ପୁଣି ଥରେ ଘାଇ ଭାଙ୍ଗିଛି। ଯାଜପୁର ଦଶରଥପୁର ବୈତରଣୀ କାଣୀ ନଦୀରେ ପୁଣି ବନ୍ୟା। ଘାଇ ମରାମତି ଚାଲୁଥିବା ବେଳେ ପୁଣି ଭାଙ୍ଗିଲା ଘାଇ। ପୂର୍ବରୁ ବୈତରଣୀରେ ବନ୍ୟା ପାଣି ଆସି ଘାଇ ସୃଷ୍ଟି ହୋଇଥିଲା। ଆଉ ଯେଉଁ ଘାଇ ସୃଷ୍ଟି ହୋଇଥିଲା ତାକୁ ମରାମତି ଚାଲିଥିଲା, ତାର ମରାମତି ଚାଲିଥିଲା। କିନ୍ତୁ ପୁଣି ଥରେ ଯେତେବେଳେ ଯାଜପୁର ଦଶରଥପୁର ବୈତରଣୀ କାଣୀ ନଦୀରେ ପୁଣି ବନ୍ୟା ଆସିଛି, ପୁଣି ଥରେ ଘାଇ ଭାଙ୍ଗି ଯାଇଛି। ନିହାତି ଭାବରେ ଆପଣ ସେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଇଏ ପାଣି, କାହିଁକିନା ବର୍ତ୍ତମାନ ବନ୍ୟାର ସ୍ଥିତି ଯଦିଓ ଟିକେ କମିଛି, ପୁଣି ଥରେ ଯାଜପୁର ଦଶରଥପୁରରେ ବୈତରଣୀ କାଣୀ ନଦୀରେ ପୁଣି ବନ୍ୟା। ଇଏ ପାଣି ଆପଣ ଦେଖୁଛନ୍ତି କିଭଳି ଭାବରେ ଘାଇ ଭାଙ୍ଗି ଯାଇଥିଲା, ତାକୁ ଘାଇର ମରାମତି ଚାଲିଥିଲା, କିନ୍ତୁ ପୁଣି ଇଏ ବନ୍ୟା ଆସିବା ଫଳରେ ପୁଣି ଥରେ ଘାଇ ଭାଙ୍ଗିଛି। ଏବଂ ପୂର୍ବରୁ ବୈତରଣୀରେ ବନ୍ୟା ପାଣି ଆସି ଘାଇ ସୃଷ୍ଟି ହୋଇଥିଲା। ଆଉ ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଯାଜପୁର ପ୍ରତିନିଧି ହିମାଂଶୁ ପାଢ଼ୀ। ହିମାଂଶୁ, ବନ୍ୟା କଥା ଯଦି ଆମେ କହିବା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇ ତିନୋଟି ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ବନ୍ୟା କରିଥିଲା, ବନ୍ୟାରେ କ୍ଷୟକ୍ଷତି ଘଟିଥିଲା। ଏବଂ ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଯେ ଯାଜପୁର ଦଶରଥପୁର ବୈତରଣୀ କାଣୀ ନଦୀରେ ପୁଣି ବନ୍ୟା ଆସିଛି, ଯାହାଫଳରେ କି ଯେଉଁ ଘାଇ ମରାମତି ହେଉଥିଲା ପୂର୍ବରୁ, ପୁଣି ଥରେ ସେ ଘାଇ ଭାଙ୍ଗି ଯାଇଛି। ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଇଏ ବନ୍ୟା ପାଣି ପୁଣି ଡରେଇଲାଣି, କାରଣ ପୂର୍ବରୁ ବନ୍ୟା ପାଣି ଆସିଥିଲା, ଆଜି ପାଖାପାଖି 5 ପଞ୍ଚାୟତକୁ ପ୍ରବେଶ କରିଥିଲା। ପୁଣି ଯଦି କହିବା ପୁଣି ଯୋଉ ଜାଗାରେ ଯୋଉ ରହିଛି ତର୍ପଦା ପଞ୍ଚାୟତ ଯୋଉ ରହିଛି ଦୋବାବିଲ ପାଟଣାରେ ଯୋଉ ବୈତରଣୀ ଶାଖା ନଦୀ ଯୋଉ କାଣୀ ନଦୀର ଯୋଉ ଯଦି କହିବା ଯୋଉ ଦୁଇଟି ଘାଇ ହୋଇଥିଲା ଏବଂ ସେ ଦୁଇଟି ଘାଇ ମରାମତି ଏବେ ଚାଲୁଛି। ମରାମତି ଚାଲୁଥିବା ସମୟରେ ଗତକାଲି ଯଦି କହିବା ବର୍ଷା ହେବା ଫଳରେ ପାଣି ଆସିଛି, ବନ୍ୟା ପାଣି। ଯଦି କହିବା ଯୋଉ ଘାଇ ମରାମତି ଜାଗାରେ ପାଖାପାଖି 3 ଫୁଟ ଉଚ୍ଚତାର ପାଣି ପ୍ରବେଶ କରୁଛି ଏବଂ ପାଣି ଏବେ ସିଧାସଳଖ ଯଦି କହିବା ଗାଁ ମୁହାଁ ହୋଇଛି ଏବଂ ପାଖାପାଖି 4ରୁ 5 ଗାଁକୁ ଯଦି କହିବା ବନ୍ୟା ପାଣି ମଧ୍ୟ ପ୍ରବେଶ କରୁଛି। କିନ୍ତୁ ବିଶେଷ ଭାବରେ ଚାଷ ଜମିରେ ଏବେ ଯଦି କହିବା ପାଣି ଲଢି ମାରୁଛି ଯେ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସରିନାହିଁ, କାରଣ ଯେହେତୁ 29 ତାରିଖ ଦିନ ଘାଇ ଭାଙ୍ଗିଥିଲା, ପୁଣି ଏବେ ବନ୍ୟା ପାଣି ଆସିଛି। ଇଏ ପାଣି ଏବେ ପ୍ରବେଶ କରୁଛି, ଗାଁକୁ ମଧ୍ୟ ପାଣି ପ୍ରବେଶ କରିବା ଆରମ୍ଭ କଲାଣି। ଯେହେତୁ ଉପର ମୁଣ୍ଡରେ ବର୍ଷା ହଉଛି, ଯଦି ଅଧିକ ବର୍ଷା ହୁଏ ବନ୍ୟା ପାଣି ମଧ୍ୟ ବଢିବ, ସିଏ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରିବ। କାରଣ ଜିଲ୍ଲା ପ୍ରଶାସନ ଆମେ ଦେଖିଥିଲୁ ନାକେଦମ ହେଇଯାଇଥିଲା, କାରଣ ଜିଲ୍ଲାରେ ବ୍ରାହ୍ମଣୀ କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ଖରସ୍ରୋତା କଥା କୁହନ୍ତୁ, ପାଖାପାଖି 7 ପାଖାପାଖି ଯଦି କହିବା 3ଟି ନଦୀରେ ଘାଇ ସୃଷ୍ଟି ହୋଇଥିଲା। ଅନେକ ଯଦି କହିବା ପଞ୍ଚାୟତ ମଧ୍ୟ ଜଳମଗ୍ନ ହୋଇଥିଲା। ପୁଣି ଏବେ ପୁଣି ବଢିଛି ବୈତରଣୀ ପାଣି, ଏବେ ଗାଁ ପ୍ରବେଶ କରୁଛି। ଗାଁ ଲୋକମାନେ ମଧ୍ୟ ଛାନିଆ ରହିଛି, କାରଣ ମରାମତି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ ହେଇନି। ଯେହେତୁ କାମ ଯୁଦ୍ଧକାଳୀନ ଭିତରେ ଚାଲିଥିଲା, କାମ ସମ୍ପୂର୍ଣ୍ଣ ଭାବେ ଯଦି କହିବା କମ୍ପ୍ଲିଟ ହେଇନି, ଯାହାଫଳରେ ପାଣି ଏବେ 3 ଫୁଟ ଉଚ୍ଚତାର ପାଣି ବଢ ଯାଉଛି। ଏବେ ଗାଁ ମୁହାଁ ହୋଇଛି ପାଣି, ଚାଷ ଜମିରେ ପାଣି ମଧ୍ୟ ପ୍ରବେଶ କରିଛି। ବିଶେଷ ଭାବେ ଚାଷ ଜମିରେ ପାଣି ଯଦି କହିବା କମି ନଥିଲା, ପୂର୍ବ ବନ୍ୟାରେ ପାଣି କମି ନଥିଲା, ପୁଣି ଯଦି କହିବା ପାଣି ଆସିଛି, ପୁଣି ଚାଷ ଜମିରେ ଗାଁକୁ ମଧ୍ୟ ପାଣି ପ୍ରବେଶ କରିବ, ସିଏ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଇଏ ବଡ କଥା ହଉଛି ଯେ ୟାକୁ ମୁକାବିଲା କରିବ ପ୍ରଶାସନ, କାରଣ ବନ୍ୟା ଯେହେତୁ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି, ଅଧିକରୁ ଉପର ମୁଣ୍ଡରେ ଯଦି ଅଧିକା ବର୍ଷା ହୁଏ ପାଣି ମଧ୍ୟ ବୈତରଣୀରେ ବଢିବାର ସମ୍ଭାବନା ଅନେକ ରହିଛି, କାରଣ ପାଣି ମଧ୍ୟ ବଢୁଛି। ଯେ ଗତକାଲି ଯେତିକି ପାଣି ରହିଥିଲା ଆଜି ମଧ୍ୟ ପାଣି ଅଧିକା ପ୍ରବେଶ କରୁଛି। ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନ ପାଇଁ, ଖାଲି ଜିଲ୍ଲା ପ୍ରଶାସନ ପାଇଁ ନୁହଁ, ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ। କାରଣ ଯଦି କହିବା ଦୁଇଟି ବନ୍ୟା, ତିନୋଟି ବନ୍ୟା ଦେଖିଲେଣି ଦଶ, କାରଣ ପ୍ରଥମେ ବନ୍ୟା ଆସିଥିଲା, ତାପରେ ପୁଣି ଦ୍ୱିତୀୟ ବନ୍ୟା ଆସିଥିଲା, ଘାଇ ସୃଷ୍ଟି ହେଲା, ପାଣି ପ୍ରବେଶ କଲା, ପୁଣି ସେ ଘାଇ ମରାମତି ସରିନି, ପୁଣି ବନ୍ୟା ପାଣି ଆସିଲାଣି। ଦୁର୍ଦ୍ଦଶା ଲୋକଙ୍କର କମିନି, ପୁଣି ଦୁର୍ଦ୍ଦଶା ବଢିବାକୁ ଲାଗିଲାଣି। କାରଣ ଯେହେତୁ ପାଣି ବଢିବ, ପାଣି ବଢିଲେ ନିହାତି ଭାବେ ଯୋଉ ଘାଇ ମରାମତି ଚାଲିଛି ସିଏ ମଧ୍ୟ ଭାଙ୍ଗିବାର ସମ୍ଭାବନା ଅନେକ ରହିଛି। କାରଣ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଯେହେତୁ ମରାମତି ସରିନି, ଦୁର୍ବଳ ରହିଛି, ପାଣି ନିହାତି ଭାବେ ପାଣି ପ୍ରବେଶ କରିବ।
ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ହିମାଂଶୁ ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ସୂଚନା ଦେଉଥିଲେ।